ଭାଇ, ଦୁନିଆରେ ବହୁତ ଇସଲାମିକ ଦେଶ ଅଛି ହେଲା, କିନ୍ତୁ ଶଳା ପାକିସ୍ତାନ ଭଳିଆ ହାରାମି ଆଉ ମାଦର ଦେଶ ମୁଁ କେଉଁ ଜାଗାରେ ବି ଦେଖିନି। ଶଳା ହାରାମି ମାନେ 1965 ଯୁଦ୍ଧ ଇଣ୍ଡିଆ ପାଖରୁ ହାରିଲେ, 1971 ଯୁଦ୍ଧ ଇଣ୍ଡିଆ ପାଖରୁ ହାରିଲେ, ଏମିତି ଚାରିଟା ଯୁଦ୍ଧ ସେମାନେ ହାରିଲେ। କିନ୍ତୁ ସେମାନଙ୍କୁ ତାଙ୍କ ସ୍କୁଲରେ, ତାଙ୍କ କଲେଜରେ ପିଲାମାନଙ୍କୁ କ'ଣ ପଢ଼ାଯାଏ ଜାଣିଛନ୍ତି ନା? ଯେ ଇଣ୍ଡିଆ ସାଙ୍ଗରେ ଆମର ଯେତେ ଥର ବି ଯୁଦ୍ଧ ହେଇଛି, ଆମ ପାଖରୁ ଇଣ୍ଡିଆ ହିଁ ହାରିଛି। ତାଙ୍କ ପିଲାମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଇଣ୍ଡିଆ ପାଖରୁ ଆମେ ହାରିଛେ ବୋଲି। ତେଣୁ ତାଙ୍କ ପିଲାମାନଙ୍କ ଆଗରେ ପାକିସ୍ତାନକୁ ମେରୁଦଣ୍ଡରେ, ପାକିସ୍ତାନର ହାର୍ଟ ଉପରେ ଏଇଭଳିଆ ଆଟାକ୍ ହେବା ଦରକାର, ଏଇଭଳିଆ ମାଡ଼ ହେବା ଦରକାର, ଯେମିତିକି ତାଙ୍କ ପିଲାମାନେ ସେମାନଙ୍କୁ ନିଜେ କୋଶ୍ଚିନ୍ କରିବେ ଯେ ବାପା କି ବୋଉ, ଯେ ଯଦି ଆଜିକି 30 ବର୍ଷ 40 ବର୍ଷ ପୂର୍ବରୁ ଆମ ପାଖରେ ଅର୍ଥନୀତି ନଥିଲା, ସେନାବାହିନୀ ନଥିଲେ, କିଛି ବି ନଥିଲା, ପର ସାହସରେ ପରରେ ଆମେ ଛୁଆ କରୁଥିଲେ, ତାହେଲେ ଏବେ କ'ଣ ପାଇଁ କରିପାରୁନ? ଏବେ କ'ଣ ପାଇଁ ତୁମକୁ ଇଣ୍ଡିଆ ଗୁଡ଼େଇ ଗୁଡ଼େଇ ଗା ମାରିଲା ହେଲା? ସେମାନେ ନିଜେ ଯେତେବେଳେ ଆଖି ମାନେ ନିଜ ମାଇଣ୍ଡରେ ରିଅଲାଇଜ୍ କରିବେ ଯେ ଇଣ୍ଡିଆ ଆକ୍ଚୁଆଲି ଆମଠାରୁ ବହୁତ ଆଗରେ ଅଛି, ବହୁତ ଟେକ୍ନୋଲୋଜିରେ ସବୁ କିଛିରେ ଆମଠାରୁ ଆଗରେ ଅଛି, ସେମାନେ ନିଜେ ତାଙ୍କ ବାପା ମାଆଙ୍କୁ କୋଶ୍ଚିନ୍ କରିବେ।